ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚାଲିଛି ଅବ୍ୟବସ୍ଥା। ଜଣେ ସିକ୍ୟୁରିଟି ଗାର୍ଡ କରୁଛନ୍ତି ରୋଗୀଙ୍କ ଡ୍ରେସିଂ। କାହା ନିର୍ଦ୍ଦେଶରେ ସିକ୍ୟୁରିଟି ଗାର୍ଡ କରୁଛନ୍ତି ଡ୍ରେସିଂ? କିଏ ତାଙ୍କୁ ଦେଇଛି ଅଧିକାର ଡ୍ରେସିଂ କରିବା ପାଇଁ? ଅଲଗା ମେଡିକାଲର ସିକ୍ୟୁରିଟି ଗାର୍ଡ ଆସି ସିମୁଳିଆ ମେଡିକାଲ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ କରୁଛନ୍ତି ଡ୍ରେସିଂ। ଏଥିପାଇଁ ଦାୟୀ କିଏ? ରୋଗୀଙ୍କର ଜୀବନ ସହିତ କିଏ ଖେଳୁଛନ୍ତି? ହଁ ଆଜ୍ଞା, ଏ ଦୃଶ୍ୟ ହେଉଛି ବାଲେଶ୍ୱର ଜିଲ୍ଲା ସିମୁଳିଆ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର। ସକାଳୁ ସକାଳୁ ଏକ ଦୃଶ୍ୟ ସାମ୍ନାକୁ ଆସିଥିଲା, ଯାହା ଦେଖିଲେ ଆପଣ ବି ମେଡିକାଲ ଯିବାକୁ ଭୟ କରିବେ। ଜଣେ ସିକ୍ୟୁରିଟି ଗାର୍ଡ କରୁଛନ୍ତି ଡ୍ରେସିଂ କାମ। ସିମୁଳିଆ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଜଣେ ମାତ୍ର ଆଟେଣ୍ଡାଣ୍ଟ ନିଯୁକ୍ତିରେ ଥିବାବେଳେ ଏ ସିକ୍ୟୁରିଟି ଗାର୍ଡକୁ କିଏ ଦେଲେ ନିଯୁକ୍ତି ଡ୍ରେସିଂ କରିବା ପାଇଁ? ସେ ସିକ୍ୟୁରିଟି ଜଣକ ହେଉଛନ୍ତି ସିମୁଳିଆ ବ୍ଲକ ଅଡ଼ା ମେଡିକାଲରେ ଗାର୍ଡ ରୂପେ କାର୍ଯ୍ୟ କରନ୍ତି। ହେଲେ ସେ ସିମୁଳିଆ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଆସି ଡ୍ରେସିଂ କରୁଛନ୍ତି। ଏମିତି ଦୃଶ୍ୟ ସମସ୍ତଙ୍କୁ ଚକିତ କରିପାରେ। ଏ ସିକ୍ୟୁରିଟି ଗାର୍ଡଙ୍କୁ କିଏ ଦେଲେ ଅଧିକାର ଏମିତି କାର୍ଯ୍ୟ କରିବା ପାଇଁ? ସିମୁଳିଆ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଦିନକୁ ଦିନ ଅବ୍ୟବସ୍ଥା ଭିତରକୁ ଯାଉଥିବା ବେଳେ ପ୍ରଶାସନ କେବେ ଦୃଷ୍ଟି ପକାଇବେ, ତାକୁ ନେଇ ସମସ୍ତଙ୍କର ନଜର ରହିଛି।
ହଁ।
ଆଟେଣ୍ଡାଣ୍ଟ ଭାଇ ପଠେଇଛନ୍ତି।
ଆଟେଣ୍ଡାଣ୍ଟ ଭାଇ ପଠେଇଛନ୍ତି?
ଆଟେଣ୍ଡାଣ୍ଟ ଭାଇ ପଠେଇଛନ୍ତି ମୋତେ।
ଆଟେଣ୍ଡାଣ୍ଟ ପାଇଁ ପଠେଇଛନ୍ତି?
ଆଜ୍ଞା।
ଆପଣ ଆଟେଣ୍ଡାଣ୍ଟ?
ନା।
ଆଉ କ'ଣ?
ସାର୍ଙ୍କୁ ପଚାରନ୍ତୁ।
ଆରେ, ଆପଣ କ'ଣ ସାର୍ କହିବେ ନା?
ମେଡିକାଲ ଅଛ, କ'ଣ କରୁଛ କହିଦିଅ।
ଆପଣ ଟିକେ ରୁହନ୍ତୁ, ଆପଣ କ'ଣ?
ମେଡିକାଲ।
ଆଜ୍ଞା।
ଆପଣ କ'ଣ ମାନେ?
କୋଉ ପୋଷ୍ଟରେ?
ଆପଣ ସାର୍ଙ୍କୁ ପଚାରନ୍ତୁ ସାର୍।
ଆପଣ କହୁନାହାନ୍ତି, ଆପଣ କହୁନାହାନ୍ତି, ଆପଣ କହିଲେ କ'ଣ ଅସୁବିଧା?
ତମେ ଏଇଠି ଅଛ, ମୁଁ ଆସିବି ବର୍ତ୍ତମାନ। ତମେ ଟ୍ରିଟମେଣ୍ଟଟା ମୋର କରିବ ନା ସାର୍ ଆସିକି କରିବେ?
ନା, ସାର୍ ମୋତେ ପଠେଇଛନ୍ତି, ଆପଣ ସାର୍ଙ୍କୁ ପଚାରନ୍ତୁ।
ତମେ ଏଇଠି ଅଛ ବର୍ତ୍ତମାନ, ଯୋଉ ଦାୟିତ୍ୱରେ ଅଛ, ତ ମୋତେ କୁହ ଆଗେ ଯେ ତମେ ଆକ୍ଚୁଆଲି କ'ଣ?
ମୁଁ ଗାର୍ଡ଼ରେ ଅଛି।
ଗାର୍ଡ଼ ମାନେ?
ସିକ୍ୟୁରିଟି ଗାର୍ଡ଼ ଅଛି।
କୋଉଠି, କୋଉ ହସ୍ପିଟାଲ?
ଅଡ଼ା ପିଏସ୍ରେ।
ଆଉ Simulia ମେଡ଼ିକାଲରେ କ'ଣ କରୁଛ ତମେ?
ଅଡ଼ା PS
ଆଟେଣ୍ଡାଣ୍ଟ ମୋତେ ଚିଠି କରିକି ପଠେଇଛନ୍ତି।
ଚିଠି କରାହେଇଛି? ଚିଠିରେ ଅଛି ତମ ପାଖରେ?
ଅଛି।
କପି ଅଛି ଟିକେ ଦେଖ।
ଦିଅ, ଦେଖ, କପି ଦେଖ।
ମେଡିକାଲ ପରିସ୍ଥିତି ଭଲ ନାହିଁ।
ମୋ ନାଁ ରବୀନ୍ଦ୍ର ଶଙ୍ଖୁଆ, ବାପା ନାଁ ମଧୁସୂଦନ ଶଙ୍ଖୁଆ, ଘର ରତାଙ୍ଗ। ମୋର ପୁରା ସିରିୟସ୍।
କ'ଣ ହେଇଛି? କ'ଣ ଆପଣଙ୍କର ପ୍ରୋବ୍ଲେମ୍ କ'ଣ ହେଇଛି?
ଗୋଡ଼।
କେତେବେଳୁ ଆସିଲେଣି ଆପଣ?
ଆସିଲେଣି ଘଣ୍ଟେ ଖଣ୍ଡେ ହେଲାଣି।
ଡକ୍ଟର ଆପଣଙ୍କୁ କ'ଣ କହିଲେ?
ଏଠି ଏମର୍ଜେନ୍ସିରେ କହିଲେ ସେଠି ଡାଇରେକ୍ଟ ଦେଖିବେ ସାର୍, ଦେଖିବେ ଏମର୍ଜେନ୍ସିରେ।
ଆପଣ ଯାଇଥିଲେ emergency ଯାଇଥିଲେ?
ଏମର୍ଜେନ୍ସି ଯାଇଥିଲି। ସାର୍ ତାଙ୍କର ଦେଖୁନାହାନ୍ତି, ଫେରେଇ ଦେଉଛନ୍ତି। ଏମର୍ଜେନ୍ସି ଭିତରେ ଯାଅ। ଭିତରେ ଗଲାବେଳକୁ ଭିତରେ ସେଠି କେହି ନାହାନ୍ତି। ଆଉ ମୋର ପୁରା ସିରିୟସ୍, ମୁଁ ଛିଡ଼ା ହେବାକୁ ଇଏ ନାହିଁ। ଗୋଡ଼ ହାତ ବିନ୍ଧୁଛି, ଥଣ୍ଡା, ପୁରା ସିରିୟସ୍।
କ'ଣ ଚାହୁଁଛନ୍ତି ଆପଣ?
ମୁଁ ଚାହୁଁଛି ମେଡ଼ିକାଲର ଏମିତି ଦୁର୍ନୀତି ହେଉଛି, ଏମାନଙ୍କ ବିରୁଦ୍ଧରେ ଆକ୍ସନ୍ ନିଆଯାଉ। ଯଦି ଏମର୍ଜେନ୍ସି ତା ପାଇଁ ଡକ୍ଟର ଏମିତି କରୁଛନ୍ତି, ଡକ୍ଟର ବିରୁଦ୍ଧରେ କାରବାଇ କରାଯାଉ।
ମୁଁ ବରଣ୍ଡ ପଞ୍ଚାୟତରୁ ରତାଙ୍ଗରୁ ପେସେଣ୍ଟ ଗୋଟେ ନେଇକି ଆସିଥିଲି। ମାର୍କୋଣାରେ ଭଲ ଏଠି ଟ୍ରିଟମେଣ୍ଟ ହୁଏ ବୋଲି ମୁଁ ନେଇକି ଆସିଥିଲି। କିନ୍ତୁ ବର୍ତ୍ତମାନ ରେଜିଷ୍ଟ୍ରେସନ୍ ଯେଉଁ ପ୍ରେସକ୍ରିପସନ୍ ହେଉଛି, କାଉଣ୍ଟରରେ ପଚାରିଲେ, କହିଲେ 11ଟା ପରେ କାଉଣ୍ଟର ବନ୍ଦ ହେଇଛି, ତୁମେ ଡାଇରେକ୍ଟ ଯାଇ ଲାଇନ୍ରେ ଠିଆ ହୁଅ। ଲାଇନ୍ରେ ଗଲି, ସେଠି ରିକ୍ୱେଷ୍ଟ କଲି ସିକ୍ୟୁରିଟିକି। ସିକ୍ୟୁରିଟି କହିଲେ ଯେ ହଁ, ଏମର୍ଜେନ୍ସି ଅଛି, ନେଇ ଦେଖେଇ ପାରିବ। ଡକ୍ଟର ଅମର ସାର୍ଙ୍କୁ ଦେଖେଇଲି। ଅମର ସାର୍ କହିଲେ, ନା ନା, ଏଠି ଦେଖେଇ ହେବନି, ତୁମେ ଟୋକନ୍ ଆଣିନ, ତୁମେ ଏମର୍ଜେନ୍ସି ଯାଅ, ସାର୍ ଯାଉଛନ୍ତି। ଏମର୍ଜେନ୍ସି ଆସି ଗଲା ବେଳକୁ କେହି ନାହାନ୍ତି, ସେଠୁ ସେ ଫେରେଇ ଦେଲେ।
ଆପଣ ଚାହୁଁଛନ୍ତି କ'ଣ?
ଆମେ ଚାହୁଁଛୁ ପେସେଣ୍ଟକୁ ନେଇକି ଆସିଛୁ, ପେସେଣ୍ଟ କେମିତି କ'ଣ ସୁସ୍ଥ ହେବ। ଏମିତି ହେଲେ ତ ପେସେଣ୍ଟ, ସିରିୟସ୍ ପେସେଣ୍ଟ କେମିତି ଏଠି ଟ୍ରିଟମେଣ୍ଟ ହେଇଯିବ?
କରିଗଲାଣି, ଆଜି ଗୋଟେ ପେସେଣ୍ଟ ଡେଥ୍ କରିଗଲାଣି।
ପେସେଣ୍ଟ ଡେଥ୍ କରିଗଲାଣି। ମୁଁ ଶୁଣିଲି, ଏବେ ଆସିକି ଜଷ୍ଟ ଶୁଣିଲି ଯେ ଗୋଟେ 80 ବର୍ଷର ବୟସ୍କ ଲୋକ ଗୋଟେ କ'ଣ ସେ କେମିତି ଡେଥ୍ କରିଦେଇଛି। ମୁଁ ସେଇଠି ଶୁଣିକି ଆସିଲି। ତାପରେ ଏମର୍ଜେନ୍ସି କଲେ, ଏମର୍ଜେନ୍ସି ଆସି ଦେଖିଲା ବେଳକୁ କେହି ନାହାନ୍ତି।
ହାୟର ଅଥରିଟିକୁ ଆପଣ କ'ଣ ଜଣାଇବା ପାଇଁ ରିକ୍ୱେଷ୍ଟ?
କ'ଣ ଜଣାଇବା ପାଇଁ, ଏହାର ପରିବର୍ତ୍ତନ କେମିତି ଏଠି ଡକ୍ଟର ଅଧିକ ରହିବେ, ଅଧିକରୁ ଅଧିକ ରହିବେ। ବର୍ତ୍ତମାନ କ୍ଲାଇମେଟ୍ ଚେଞ୍ଜ ହେଉଛି ଯେହେତୁ, ବର୍ତ୍ତମାନ ପରିବର୍ତ୍ତନ ହେବା ଦରକାର ଆଉ ଅଧିକ ଡକ୍ଟର ଏଠି ରହିବା ଦରକାର। ଠିକ୍ ଜାଗାରେ ଯେମିତି ଯାହା ଯେମିତି ଟ୍ରିଟମେଣ୍ଟ ହେବା କଥା ହେବା ଦରକାର। ପେସେଣ୍ଟ କେତେ ସମୟ ୱେଟ୍ କରିବ? ତ ପେସେଣ୍ଟ 100 ପେସେଣ୍ଟ ଏବେ ଅଛନ୍ତି, ମୋତେ ଫେରେଇ ଦେଲେ। ମୁଁ ଏମର୍ଜେନ୍ସିରେ କହିକି ଯାଇଥିଲି, ସିକ୍ୟୁରିଟିକି କହିକି ଯାଇଥିଲି ଭିତରକୁ, ସେଠୁ ଫେରେଇ ଦେଲେ। ଆଜ୍ଞା, ଓପିଡ଼ିରେ ଅଛନ୍ତି ସେ ଅମର ସାର୍ ଅଛନ୍ତି, ଆଉ ଜଣେ କିଏ ସାର୍ ଅଛନ୍ତି, ଦୁଇ ଜଣ ଅଛନ୍ତି।
ଆପଣ କେତେ